ରଘୁ ପାଇଁ କୌଣସି ଗୋରୁ ଗାଡ଼ି କଲିକତା ଦେଇ ବାଂଲାଦେଶ ଯିବା ତ ଦୂରର କଥା, ମଙ୍ଗୁଳି ଛକ ବି ଡେଇଁ ପାରୁନି। ହଟାଇ ଦିଅ ଆମ ରାସ୍ତାର କଣ୍ଟା, ହଟାଇ ଦିଅ ସରକାର ବଚ୍ଚାକୁ।
ଏଇ ରଘୁ, ରାଘବେନ୍ଦ୍ର ଚକ୍ରେ, ମାଣିକଗଡ଼ର ଉତ୍ତରାଧିକାରୀ ରାଘବେନ୍ଦ୍ର ଚକ୍ରେ।
ଏଇ ରଘୁ, ତୁ ଜାଣିନୁ ମୁଁ କିଏ?
ଏ ଶଳା, ଜାଣିଛି, ଜାଣିଛି ବେ ଶଳା। ତୁ ଶଳା ବାଂଲାଦେଶରୁ ଅନଧିକାରରେ ମୋ ଦେଶ ଭିତରକୁ ପଶି ଆସିଥିବା ଗୋଟେ ବାଂଲାଦେଶୀ ଭଡାଟିଆ ଗୁଣ୍ଡା। ଆଉ ତୋ ନାଁ ଲିଆକତ ଅଲ୍ଲୀ।
ଏଇ ରଘୁ,
ଶଳା, କାହିଁ ଚିତ୍କାର କରୁଛୁ? ଚୁପ୍, ଚୁପଚାପ ଠିଆ ହେଇଛୁ। ଶଳା, ତୋରି ଭଳିଆ କୁକୁର ଗୁଡାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କ୍ରମେ ପଶି ଆସନ୍ତି, ଆଉ ତାପରେ ମୋ ସରଳ ନିରୀହ ଗ୍ରାମବାସୀ ମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡି କରି ରୁହନ୍ତି, ଆଉ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଫେରିବାଲା, ମାଲ ବଦଳ ବିସ୍କିଟ ବିସ୍କିଟ, କବାଡିବାଲା, ନହେଲେ ଗାଁ ମୁଣ୍ଡରେ ବସି ମାଂସ କାଟି ନିଜ ରୋଜଗାର ପନ୍ଥାକୁ ଆପଣେଇ ନିଅନ୍ତି। ଆଉ ତାପରେ ଆମର ଏ ଯୋଉ କୁଜି ନେତା ସବୁ ବୁଲନ୍ତି, ତାଙ୍କର ତ କିଛି ନାହିଁ ନା କାମ। କଣ ଚାଚା, କିରକମ ଚାଲିଛି ମାଂସ ବେପାରଟା? ଏ ଲଗୁ କି ମାଂସ ଲେ ତୁମେ ସାରା ତାଙ୍କ ପଛପଟେ ବାନ୍ଧି ଦିଅ କଳିଆ ପଲିଥିନରେ 250 500। ହଁ, ଏଇଗୁଡ଼ା ସବୁ ଏମିତି କାମ କରି ତମେ ସବୁ ରାସନ କାର୍ଡ, ଆଧାର କାର୍ଡ ସବୁ ତିଆରି କରିଦିଅ। ତାପରେ ବଡ଼ ବଡ଼ିଆ ନେତା ବି ତମକୁ କିଛି କୁହନ୍ତିନି। ସେ କେମିତି କହିବେ କି ଆମ ଘରୁ ତିନି ଚାରିଟା ଭୋଟ ହେଲା ବେଳକୁ ତମ ଘରୁ ବା 30 40 ଭୋଟ। ହେଲେ ରଘୁ ସେ ସବୁ କରେଇଦେବ। ଗାଁ ଗାଁ ବୁଲି ସବୁ ଗ୍ରାମବାସୀ ମାନଙ୍କୁ ବୁଝେଇ କହିବ, ତମ ଗାଁକୁ ଆସୁଥିବା ଫେରିବାଲାର ପରିଚୟ ପତ୍ର ମାଗ, କବାଡିବାଲା ବୋପା ଅଜା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର। ଗାଁ ମୁଣ୍ଡରେ ଝୁମ୍ପୁଡି କରି ରହି ମାଂସ କାଟି ବିକୁଥିବା ଲୋକଟା ପ୍ରକୃତରେ କିଏ ତା ଠିକଣା ଖୋଜ। ଏଇଭଳି ଲୋକ ଗୁଡାକ ଶଳା ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମହାବିପଦ।
ଏଇ ରଘୁ, ତୁ କାହା ସାଙ୍ଗରେ ପଙ୍ଗା ନେଇ ପଦାକୁ ଗୋଡ଼ କାଟୁଛୁ ଜାଣିଛୁ?
ଶଳା, ତତେ ଜାଣିଛି, ଆଉ ତୋ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ବେଳେ ଆମ ଦେଶକୁ ପଶିଛି। ତମେ ଶଳା ସବୁ ତାରି ଇଶାରାରେ କାମ କରୁଛ। ସହରର ବିଭିନ୍ନ ଅସ୍ଥିରତା ସୃଷ୍ଟି କରି ବିଭିନ୍ନ ଅଘଟଣ ଘଟାଇ ଦଉଛ। ନାରାୟଣ, ସେ ଜାହାଙ୍ଗୀର ଖାନକୁ ସରକାର ତ ଖୋଜୁଛି ଖୋଜୁଛି, ମୁଁ ବି ଖୋଜୁଛି। ମୁଁ ଖାଲି ମା କନକ ଦୁର୍ଗାଙ୍କୁ ଏତିକି ଡାକୁଛି, ସେ ଜାହାଙ୍ଗୀର ଖାନ ସରକାରକୁ ମିଳିବା ପୂର୍ବରୁ ଯଦି ମତେ ମିଳିଯାଆନ୍ତା, ସେ ସେଇଦିନ ଜାଣନ୍ତା ରଘୁ ନାମକ ଭାରତୀୟ ଜନ୍ତୁଟା କେଡ଼େ ଭୟଙ୍କର।
ମୁଁ ଦେଖିବି ତୋ ବନ୍ଧୁକରୁ ବାହାରୁଥିବା ଗୁଳିର ମୋ ଛାତି ଭେଦ କରିବା ପାଇଁ ଦମ ଅଛି କି ନାହିଁ।
ରହିଯା ରଘୁ, ରହିଯା। ତୁ ତାକୁ ଛାଡ଼ିଦେ ରଘୁ, ତୁ ଏଟାକୁ ଛାଡ଼ିଦେ।
କାହିଁକି ଦାବି କରୁଛି ତୋ ବଡ଼ ବାପାଙ୍କୁ ଭାଇ ଛାଡ଼ିଦେବି? ଜାଣିଛୁ ଏ ଶଳା ଭଡ଼ାକିଆ ଗୁଣ୍ଡା ଆହୁରି ପୁଳାଏ ବକରିଙ୍କି ନେଇକି ଆସିଥିଲା ମତେ ମାରିଦେବା ପାଇଁ।
ଭଗବାନ ବ୍ୟତୀତ ଏ ଧରା ପୃଷ୍ଠରେ ତତେ ଆଉ କିଏ ମାରିପାରିବ ରଘୁ? ମୋ କଥା ମାନ। ତୁ ଯେତେବେଳେ ଯାହା କହିଛୁ ମୁଁ ତତେ କୋଉଥିରେ କେବେ ବି ରୋକିନି। ତୁ ତାକୁ ଛାଡ଼ିଦେ, ତୁ ଆଉ ମଣିଷ ମାନ ନା।
କାହାକୁ ମଣିଷ ବୋଲି କହୁଛୁ? ଏ ଶଳା ଗୁଡାକ ମଣିଷ ନୁହନ୍ତି, ଗୋଟେ ଗୋଟେ କୁକୁର। ଆମ ଦେଶ ପାଇଁ ଏ ଶଳା ମହାବିପଦ।
ସେ କରିଥିବା କର୍ମର ଫଳ ସେ ନିଶ୍ଚୟ ଭୋଗିବ। ତୁ କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ? ତୁ ତାକୁ ଛାଡ଼ିଦେ।
ଏଇ ରଘୁ, ମୋର ଗୋଟି ଗୋଟି ହେଇ ସବୁ କଥା ମନେ ରହିଲା। ନିଶ୍ଚୟ ଦିନେ ହିସାବ ବରାବର କରିବି।
ଏ କଣ କହିଲୁ? ହିସାବ ବରାବର କରିବୁ? କାହାଠାରୁ କରିବୁ? ଏଇ ରଘୁଠୁ?
ହଁ।
ମୁଁ ପୁରା 2-4 ମିନିଟ୍ ଏଠି ଆସିବା ଡେରି ହେଇଥିଲେ ଅଲରେଡି ତୁ ଏଇଠି ସବୁ ହେଇସାରନ୍ତୁଣି। କି ତତେ ଜୀବନ ଦାନ ଦେଲା, ତୁ ତାକୁ ଧନ୍ୟବାଦ ନ କହି ହିସାବ ବରାବର ବୋଲି କହୁଛୁ? ଆମେ ଜାଣିଛୁ, ମୁଁ ଖାଲି ଟିକେ ଇସାରା ଦେବି ତ ରଘୁ ତା ଖଣ୍ଡାଟାରେ ଏପଟେ ପୁରୀ ସେପଟେ ବାହାର କରିଦବ। ଅବେ ତୁ କଣ ବେ? ରଘୁ ଯଦି ଥରେ ତା ଖଣ୍ଡା ବୁଲେଇବ, ତୋ ଭଳିଆ 10ଟା ଭେଣ୍ଡିଆ ଟଙ୍କାକର ଗଣ୍ଡିରେ ମୁଣ୍ଡ ଅଲଗା କରିଦବ। ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି। କଣ କିଛି ବୁଝିପାରିଲୁ?
ହଁ, ବୁଝିଲି।
କଣ ବୁଝିଲୁ?
ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି।
ସବୁ ବୁଝିପାରୁଛୁ ଆଉ ସୁନା ପିଲାଟା, ଏଥର ଯା।
ନା।
ନା, ଆବେ ଯା ବେ।
କଣ
ପାପୁଲିଟା ଗଭୀରିଆ କରି କଟି ଯାଇଛି। ତୁ ଏଇଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ମଲମ ନେଇ ଆସି ବ୍ୟାଣ୍ଡେଜ କରିଦେବି।
ଗଭୀରିଆ ଟିକେ କଟିଛି? ଗଭୀର ଯେମିତି ଡଙ୍ଗା ଚାଲିଗଲା କହୁଛୁ ଗଭୀର। ଉପର ଚମଡ଼ା ଟିକେ କଟିଛି, କହିଲା ଗଭୀର।
ଆରେ ବୋକାଟା ନା କଣ? ବ୍ୟାଣ୍ଡେଜ ନ କଲେ ବ୍ଲଡ ବନ୍ଦ ହବ କେମିତି?
ତ ମୁଁ ଗୋଟେ ଲଜ୍ଜା ନାହିଁ, ବ୍ୟାଣ୍ଡେଜ କରିବି?
ହଁ,
ରାଜା ଘର ପୁଅ ମୁଁ, ଏଗୁଡ଼ା ନୀତିଦିନିଆ କଥା, ତୁ ବ୍ୟାଣ୍ଡେଜ କାହିଁ କରିବୁ? ନା, ଆପେ ଆପେ ଭଲ ହେଇଯିବ, ତୁ କାହିଁ ଟେନସନ କରୁଛୁ?
କେତେ ଦିନ ନିଜ ଦେହକୁ ଏମିତି କଷ୍ଟ ଦେଇ ଚାଲିଥିବୁ?
ଶାନ୍ତି।
ଦିନ ରାତି 24 ଘଣ୍ଟା ଘଣ୍ଟ ପଟୁଆ ବେଶରେ ରହି ନିଜ ଦେହକୁ ଚାବୁକରେ ପିଟି ପିଟି ଲହୁ ଲୁହାଣ କରିଦଉଛୁ।
ବହୁତ ଆନନ୍ଦ ପାଉଛି।
କେତେ ଦିନ ଏମିତି ଯନ୍ତ୍ରଣା ସହିବୁ?
ସେତେ ଦିନ ଯେତେ ଦିନ ଯାଏ ମୋ ମନ ମତେ କହିନଥିବ ବାସ୍ ରଘୁ ବାସ୍, ହେଇଗଲା, ତୁ କରିଥିବା ଅପରାଧ ପାଇଁ ତତେ ଦଣ୍ଡ ମିଳିଗଲା।
ତୁ କୋଉ ଅପରାଧ କଥା କହୁଛୁ ରଘୁ? କାହାକୁ ତୁ ଅପରାଧ ବୋଲି କହୁଛୁ? ତୁ ଯାହାକୁ ଅପରାଧୀ ବୋଲି କହୁଛୁ, ସେଇଟା ଥିଲା ଆମ ଦି ଜଣଙ୍କ ଜୀବନରେ ବିରାଟ ବଡ ଦୁର୍ଘଟଣା। କିଏ ଜାଣିଥିଲା, କିଏ ଜାଣିଥିଲା ସେଦିନ ପଣା ସଂକ୍ରାନ୍ତି ରାତିରେ ତତେ ଆଉ ମତେ ଦିଆଯାଇଥିବା ପଣାରେ ନିଶା ମିଶା ଯାଇଛି ବୋଲି? ଦି ଜଣ ଯାକ ପଣା ପିଇ ସାରିଲା ପରେ କଣ ଘଟିଲା ସେ କଥା ତୁ ଜାଣିଛୁ ନା ମୁଁ ଜାଣିଛି? ହେଲେ ଆଜି ଗୋଟେ ପ୍ରଶ୍ନ ମତେ ବିଚଳିତ କରୁଛି। ଯୋଉ ପ୍ରଶ୍ନଟା ହେଲା, ମୁଁ ମନ୍ଦିର ପାଖରୁ ଆମ ଘରକୁ ଆସିଲି କେମିତି? ମୁଁ ତ ଆସିଲି ଆସିଲି, ତୁ ଆମ ଘରକୁ ଆସିଲୁ କେମିତି? ତୁ କଣ ଭାବିପାରୁନୁ ଆ ଭିତରେ ଗୋଟେ ବିରାଟ ବଡ ଷଡଯନ୍ତ୍ର ଅଛି ବୋଲି? ଯୋଉ ଷଡଯନ୍ତ୍ର ଜାଲରେ ଛନ୍ଦି ହେଇ ଆଜିକା ଦିନରେ ତୁ କଷ୍ଟ ପାଉଛୁ, ମୁଁ ବି କଷ୍ଟ ପାଉଛି।
ଏ ମନିକା, କାହିଁ ସେଦିନର କଥା ମନେ ପକେଇ ଦଉଛୁ? ବିଶ୍ୱାସ କର, ସେଦିନ ସେ କଥା ମନେ ପଡ଼ିଗଲା ବେଳକୁ ମୋର ଆତ୍ମହତ୍ୟା କରିଦେବା ପାଇଁ ଇଚ୍ଛା ହଉଛି।
ତୁ ସେମିତି କହନା ରେ ରଘୁ, ତୁ ପରା ମୋର ଏକମାତ୍ର ସାହା ଭରସା। ଏଇ ନିର୍ମୂଳି ଲଟାଟା ତୋରି ଦେହରେ ଲଟେଇ ହେଇ ଜୀବନ ଜିଉଛି। ତୋ ବିନା ମୋର ଆଉ କିଏ ଅଛି କହିଲୁ? ତୁ କେଡ଼େ ଘର ପୁଅ, ତୋ ନାଁ ଶୁଣିଲେ ଲୋକମାନେ ବାଟ ଛାଡ଼ି ଦଉଥିଲେ। ତୁ ପାଦ ପକେଇଥିଲେ ପୃଥିବୀ କମ୍ପି ଉଠୁଥିଲା। ତୁ କାହାକୁ ଚାହିଁଥିଲେ ସ୍ପନ୍ଦନ ବଢି ଯାଉଥିଲା। ତୁ ରାଜା ଘରର ପୁଅ, ଆଉ ମୁଁ ତମ ଗାଁ କୁଡ଼ିଆ ଘରର ଝିଅ, ତମ ଗାଁ ଅଙ୍ଗନବାଡି ଦିଦି। ତୋ ଆଉ ମୋ ଭିତରେ ଆକାଶ ପାତାଳ ଫରକ।
କାହିଁକି କାନ୍ଦୁଛୁ?
ତୋ ଆଉ ମୋ ଭିତରେ ବନ୍ଧୁତାର ଏକ ନିବିଡ଼ ସମ୍ପର୍କ। ହୁଏତ ସେଥିପାଇଁ କେହି ସହିପାରୁନଥିଲେ। ପଣାରେ ଆମକୁ ନିଶା ଦେଇ ଏମିତି ଘଟଣା ଘଟେଇଥିଲେ। ଦଣ୍ଡପାଣି ଆଉ ଟଙ୍କପାଣି ଗାଁଟା ସାରା ଲୋକଙ୍କୁ ନେଇ ଆମ ଘର ପାଖରେ ପହଞ୍ଚି ଯାଇଥିଲା। ସେ ଦି ଜଣ ଆମକୁ ଆବିଷ୍କାର କଲା ବେଳକୁ ଆମେ ଅସଂଯତ ଅବସ୍ଥାରେ ଚଟାଣରେ ପଡ଼ିଥିଲେ। ବାହାରୁ କେବଳ ଦଣ୍ଡପାଣି ଆଉ ଟଙ୍କପାଣିର ଚିତ୍କାର ଶୁଭୁଥିଲା।
ଏ ବାପା ରଘୁ, ବାବା ବାବା, ରଘୁନନ୍ଦନ ବାବା, କଥା କଣ କି ତୋତେ ଗୋଟେ ଖବର କହିବି ବୋଲିକି ଓ କାହିଁ ବାଟରୁ ଧାଇଁ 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 ଆସିଛି।
ଭାଇ, କାହିଁ ଅଲଣା ମିଛ ଗୁଡ଼ା କହୁଛ? ଯାହା କହୁଛ ସବୁ ସତ କଥା କହୁନା। ଯେ ଆମେ ତ ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ ବସରେ ଚଢି ଆସି ମଙ୍ଗୁଳି ଛକରେ ପହଞ୍ଚିଲେ, ଆଉ ଧାଇଁ ଧାଇଁ କେତେବେଳେ ଆଇଲେ?
ବେ ସେଇ ଏକା କଥା ବେ, ତୁ ତ ପତରଟାକୁ ଧରିକି ବୁଲୁଛୁ, କୋଉଠୁ ସଭା ଭିତରେ ପଶିଯାଇକି ପତରଟା। ବାବା, କଥା କଣ କି ଏ କାହିଁ କାଳରୁ ଆମ ପରିବାର ତମ ପରିବାରକୁ ଖେର ପତର କରନ୍ତି। ତୁ ମତେ ପିଲାଟି ବେଳରୁ ଦାଦା ଦାଦା ଡାକୁ, ମୁଁ ତତେ ପୁତୁରା ହିସାବରେ ସ୍ନେହ ଶ୍ରଦ୍ଧା କରେ।
ମତେ ପକେଇ ବାକି
ଜାଣିଛୁ ନା ବାପା, ୟା ଭିତରେ ଗୋଟେ ଅଘଟଣ ଘଟି ଯାଇଛି।
କଣ କହିବାର ଅଛି ସିଧା କହୁନାହାନ୍ତି, ଏମିତି ବଙ୍କେଇ ଟଙ୍କେଇ କଣ କହୁଛନ୍ତି?
ଆଉ କଣ ସିଧା ଅଛି, ପୁରା ବଙ୍କି ଗଲାଣି ପା। ଆଉ ସିଧା ଏ କଥାଟା ମାଣିକଗଡ଼ ଦେଇ, ଢେଙ୍କାନାଳ ଦେଇ, ମଙ୍ଗୁଳି ଛକ ଦେଇ, ଚଣ୍ଡିଖୋଲ ଦେଇ, ଭଦ୍ରକ ଦେଇ, ଖଜାପଡ଼ା ଦେଇ, ଶେରଗଡ଼ ଦେଇ ଆସି ଖାନନଗରରେ ପହଞ୍ଚିଲାଣି। କେତେ ଯାହାହେଲେ ଏ ମାଣିକଗଡ଼ର କଥାଟି।
ଆବେ ତୁ ରବେ, ତୁ ତ ପତରଟାକୁ ଧରି ବୁଲୁଛୁ, କୋଉଠି ଜାଗା ପାଇଲେ ଗେଞ୍ଜିକି ବସିଛୁ। ବାବା, କଥା କଣ କି ତୁ ଜୀବନ ଠାରୁ ଯାହାକୁ ବେଶୀ ଭଲ ପାଉ, ଯାହାର ଟିକେ କଣ ହେଇଗଲେ ତୁ ଖାଇଲା ବାଘ ପରି ହେଇଯାଉ।
ନନ୍ଦିନୀର କଣ ହେଇଛି?
ନନ୍ଦିନୀ ଆଉ ଗାଁରେ ନାହିଁ।
ଅରେ କଣ ମୁଁ ତ କଥାଟା ଚାପି ଚାପି ଛାଡୁଥିଲି, ତୁ କାହିଁକି ଡାଇରେକ୍ଟ ଥ୍ରୋ କରିଦେଲୁ? ବାବା ବାବା, ତାର କିଛି ଦୋଷ ନାହିଁ, ଆସିଲା ବେଳେ ସେ ଟିକେ ଆସ୍କା ଫଟି ପକେଇ ଦେଇକି ଆସିଛି। ବାବା, ତାର କିଛି ଦୋଷ ନାହିଁ, ତାର ମରିଯିବ ମରିଯିବ। ବାବା, ସବୁ ଦୋଷ ହଉଛି ସେ ରାଜା ରାଜେଶ୍ୱର ଜଗଦେବଙ୍କର।
ଏ ପାଣି ଟିକେ ଦିଅ ନା, ଢାଳେ ପାଣି।
ଦଣ୍ଡପାଣି।
କଣ କି ଆମ ଅଳିଅଳି ରାଜଜେମା କାଲି ସଞ୍ଜବେଳେ ଗୋଟେ ସହରୀ ଟୋକାକୁ ଧରି କୁଆଡେ ଫେରାର ହେଇଯାଇଛି। ବାବା, ମୁଁ ସତ କହୁଛି ବାବା, ତିଳେ ମାତ୍ର ମିଛେଇ ନାହିଁ। କନକ ଯୁଗରେ ଗଲାଣି ବାବା, ଯେମିତି ରାଜଜେମା ତା ପରଦିନ ଫେରିଲେ,